ବୃଦ୍ଧ ଏବଂ ବୃଦ୍ଧାଙ୍କ ପାଇଁ ଆସିଛି ନୂଆ ଖୁସିର ଖବର। ରାଜ୍ୟ ସରକାର ଏବେ ଘର ଦୁଆରେ ପହଞ୍ଚାଇବେ ସେମାନଙ୍କ ପାଇଁ ଭତ୍ତା। ବିଗତ ଦିନରେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଥିଲେ ଭତ୍ତାକୁ ନେଇ ବୟସ୍କ ବୃଦ୍ଧ ଏବଂ ବୃଦ୍ଧା। ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ନିରାଶ ହେବା ସହିତ ବିଭିନ୍ନ ସମୟରେ ଖର୍ଚ୍ଚାନ୍ତ ମଧ୍ୟ ହେଉଥିଲେ। କିନ୍ତୁ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ଏକ ବ୍ୟାପକ ନିଷ୍ପତ୍ତି। ଜୁନ୍ 1 ତାରିଖଠାରୁ ଭତ୍ତା ମିଳିବ ଲୋକମାନଙ୍କ ଘର ଦ୍ୱାରେ, ତାହା ପୁଣି ପହଞ୍ଚାଇବେ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ। ତେବେ ଅନ୍ୟପଟେ ଦେଖିବାକୁ ମିଳୁଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହାକୁ ବିରୋଧ, କାରଣ ସେମାନେ ଏଠି ଏକ ପ୍ରଶ୍ନ କରିଛନ୍ତି ଯେ ଯଦି ଏଭଳି କରାଯାଏ ତେବେ ଅର୍ଥ ବାଟମାରଣା ହେବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଆମର ଏଇ ସ୍ପେଶାଲ ରିପୋର୍ଟ। କେମିତି ଆଇଲେ?
ଅଟୋରେ ଆଇଲୁ।
ଅଟୋରେ ଆଇଲେ। ଆଚ୍ଛା, ଅଟୋରେ ପଇସା ଦେଇକି ଆସିଲେ?
ନା, ଆମେ ଏଇନା ଆସିଲୁ ସାଙ୍ଗେ।
ଆଚ୍ଛା, କ'ଣ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ?
ଆଉ ଅପେକ୍ଷା କରିବୁନି ଆଉ କ'ଣ କରିବୁ?
କାହାଥିରେ ଆସିଲେ ଆପଣ?
ଆଁ?
କାହାଥିରେ ଆସିଲେ?
ଅଟୋରେ ଆସିଲୁ।
କେତେ ଟଙ୍କା ଦେଇକି ଆସିଲେ?
10 ଟଙ୍କା।
10 ଟଙ୍କା। ପୁଣି ଗଲାବେଳକୁ 10 ଟଙ୍କା ବି ଦେଇକି କେତେ ଭତ୍ତା, କେତେ ଟଙ୍କା ମିଳୁଛି?
ଦେଇକି ଯିବୁ। 500।
ମାନେ ପାଉନାହାନ୍ତି ଭତ୍ତା ଟାଇମ୍ରେ, ତାଙ୍କ ହାତ ଗୋଡ଼ ଥରୁଛି, ଆସିପାରୁନାହାନ୍ତି। ଆଉ ଅଟୋ ଭଡ଼ା କରିକି ବ୍ୟାଙ୍କକୁ ଆସିବେ, ପଇସା ପତ୍ର ଖର୍ଚ୍ଚ କରିକି କେତେ ଟଙ୍କା ପାଇବେ ଯେ ସେଥିରେ ସେମାନେ ଉପଲବ୍ଧ ହେବେ।
ଏବେ 2 ମାସ ହେଲାଣି ବୃଦ୍ଧା ଲୋକମାନେ ବହୁତ ଅଶାନ୍ତି ଭିତରେ ରହୁଛନ୍ତି। ତାଙ୍କର ଭତ୍ତା ମୋଟେ ଯାଉନାହିଁ। ଆଉ ଯଦି ବି ଯାଉଛି, ଯେଉଁମାନଙ୍କର ବ୍ୟାଙ୍କରେ ରହୁଛି, ଯେଉଁମାନେ ଭିସି ରହିଛନ୍ତି, ସେମାନେ କହୁଛନ୍ତି ଟିପ ଯାଉନି ମାନେ ଦେଇପାରୁନୁ। ସେମାନେ କହିବା କଥା ଅଟୋ ଭଡ଼ା ଆମେ 50 ଟଙ୍କା ଦେଇକରି ବ୍ୟାଙ୍କକୁ ଯିବୁ, ବ୍ୟାଙ୍କରୁ ଆଣିବୁ। ତାପରେ ସେଇ 500 ଟଙ୍କା ଯଦି 50 ଟଙ୍କା ଯାଉଛି, ତାଙ୍କ ମନ ବହୁତ ଦୁଃଖ ହେଉଛି।
ଭତ୍ତା ପାଇଁ କେତେ ସଂଗ୍ରାମ, କେତେ ସଂଘର୍ଷ। ଖଇଫୁଟା ଖରାରେ ବ୍ୟାଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ କିଏ ନଇଁ ନଇଁ ହତାଶାର ବାଟ ଚାଲୁଥିଲେ ତ ଟଙ୍କା କେଇଟା ପାଇଁ 80 ବର୍ଷ ବୟସରେ କାହାକୁ ପାରି ହେବାକୁ ହେଉଥିଲା ଏମିତି ଦୁର୍ଦ୍ଦଶାର ଡଙ୍ଗା। ଆଉ ବ୍ୟବସ୍ଥାର ନିପାରିଲାପଣକୁ ଧିକ୍କାରୁଥିବା ନବରଙ୍ଗପୁର ଝରି ଗାଁର ସୂର୍ଯ୍ୟ ହରିଜନଙ୍କ ଏ ଦହଗଞ୍ଜର ଦୃଶ୍ୟ ତ ଦିଲ୍ଲୀକୁ ଦିଶିଥିଲା। ବଲାଙ୍ଗୀର ବେଲପଡ଼ା ବ୍ଲକ ଅଞ୍ଚଳର ଏ ଚିତ୍ର ତ ଗତ 19 ତାରିଖର। ମୁଣ୍ଡଫୁଟା ଖରାରେ ବୃଦ୍ଧା ପତ୍ନୀଙ୍କ ସହ ବ୍ୟାଙ୍କରୁ ଭତ୍ତା ଟଙ୍କା ଉଠାଇ ଚାଲି ଚାଲି ଫେରିବା ବେଳେ ରାସ୍ତାରେ ଏମିତି ଅଚେତ ହୋଇଯାଇଥିଲେ କୁଦଭଟା ଗାଁର ରାଜାରାମ ହାତୀ। ସୌଭାଗ୍ୟକୁ କିଛି ଯୁବକଙ୍କ ନଜରରେ ପଡ଼ିବାରୁ ଜୀବନ ଯାଉ ଯାଉ ରହିଯାଇଥିଲା ଯାହା। ବ୍ୟାଙ୍କକୁ ଭତ୍ତା ଟଙ୍କା ପାଇଁ ଯିବାବେଳେ କେତେବେଳେ ବୃଦ୍ଧ ବୃଦ୍ଧାଙ୍କ ଆଙ୍ଗୁଳି ଛାପ ମିଶୁନଥିଲା ତ କେତେବେଳେ ଆଖି ସମସ୍ୟା ଓ ଲିଙ୍କ ଫେଲ୍ୟୁଅର ପାଇଁ ଟଙ୍କା ଉଠାଇ ହେଉନଥିଲା। ପଦକ୍ଷେପ ସ୍ୱରୂପ ଡିବିଟି ମୋଡକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ସହ ମଧୁବାବୁ ପେନ୍ସନ ଯୋଜନାର ଅର୍ଥକୁ ହିତାଧିକାରୀଙ୍କୁ କ୍ୟାସ୍ ଆକାରରେ ଦେବାକୁ ନୋଟିଫିକେସନ ଜାରି କରିଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଜାରି ଏହି ନୋଟିଫିକେସନ ଅନୁଯାୟୀ ଏଣିକି ପଞ୍ଚାୟତ ଓ ୱାର୍ଡ ଅଫିସରେ ଥିବା ବିତରଣ କେନ୍ଦ୍ରରେ ପ୍ରତି ମାସ 15 ତାରିଖରେ ହିତାଧିକାରୀଙ୍କୁ ପେନ୍ସନ ମିଳିବ। ତେବେ ବୟସାଧିକ୍ୟ କାରଣରୁ ଯେଉଁମାନେ ଭତ୍ତା ବିତରଣ କେନ୍ଦ୍ରକୁ ଆସିନପାରିବେ, ସେମାନଙ୍କୁ ସେମାନଙ୍କ ଘରେ ପେନ୍ସନ ମିଳିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ମଧୁବାବୁ ପେନ୍ସନ୍ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ବର୍ତ୍ତମାନ କ୍ୟାସ୍ ବା ନଗଦ ଟଙ୍କା ଆକାରରେ ଭତ୍ତା ପ୍ରଦାନ କରାଯିବ। ବାକି ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଯେଉଁମାନେ ଅଛନ୍ତି, ଯେହେତୁ କେନ୍ଦ୍ର ସରକାର ବାରମ୍ବାର ତା ଉପରେ ଗୁରୁତ୍ୱ କରୁଛନ୍ତି, ଗୁରୁତ୍ୱ ଆରୋପ କରୁଛନ୍ତି, ତାଙ୍କୁ ଡିବିଟି ମୋଡ଼ରେ ଦିଆଯିବ।
ତେବେ ଭତ୍ତା ସମସ୍ୟାର ସମାଧାନ କରିବାକୁ ଯାଇ ସରକାର ଡିବିଟି ସ୍କିମ୍କୁ ବନ୍ଦ କରିଦେବା ବାଟ ମାରଣାକୁ ପ୍ରୋତ୍ସାହିତ କରିବ ନାହିଁ ତ? ସବୁ କ୍ଷେତ୍ରରେ ଡିବିଟି ମୋଡରେ ପେମେଣ୍ଟକୁ ଗୁରୁତ୍ୱ ଦିଆଯାଉଥିଲା ବେଳେ ଏଠି କ୍ୟାସ୍ ପେମେଣ୍ଟ ହିତାଧିକାରୀଙ୍କ ପାଇଁ ମହରଗରୁ ଯାଇ କାନ୍ତାରରେ ପଡ଼ିବାର ସ୍ଥିତି ସୃଷ୍ଟି କରିବ ନାହିଁ ତ?
ଯେବେ କୋଭିଡ଼ରେ ଲୋକମାନେ ହନ୍ତସନ୍ତ ହେଉଥିଲେ, ସେତିକିବେଳେ ମାନ୍ୟବର କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି କ୍ରମେ ବାଧ୍ୟ କରାଗଲା ଯେ ଆପଣମାନେ ଦିଅନ୍ତୁ, ଯେଉଁମାନେ ଭତ୍ତା ପାଉଛନ୍ତି, ସାମାଜିକ ସୁରକ୍ଷା ବା ସାମାଜିକ ନିରାପତ୍ତା ବ୍ୟବସ୍ଥା ଭିତରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ ଭତ୍ତା ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଲେ, କେନ୍ଦ୍ର ସରକାର, ଯେ ଆପଣମାନେ ଡିବିଟି ମାଧ୍ୟମରେ ପେମେଣ୍ଟ କରନ୍ତୁ, ସବୁ ଆକାଉଣ୍ଟକୁ ଯିବ। ଆପଣ ଦେଖିବେ ତତ୍କାଳୀନ ସମୟରେ ବହୁତ ଲୋକ, ବହୁତ ବୃଦ୍ଧ ଲୋକ, ବହୁତ ବୟସ୍କ ଲୋକମାନେ, ଗୁରୁଜନ ଲୋକମାନେ ବହୁତ ହଇରାଣ ହେଇଛନ୍ତି, ଦିବ୍ୟାଙ୍ଗ ଲୋକମାନେ ବହୁତ ହଇରାଣ ହେଇଛନ୍ତି। ତ ଯେହେତୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକି ସରକାର ମାନି ବାଧ୍ୟ ହେଲେ ତାଙ୍କର ଦେବା ପାଇଁ, ଆପଣମାନେ ଦେଖୁଥିବେ ଦୈନନ୍ଦିନ ଆପଣମାନେ ବିଭିନ୍ନ ମିଟିଂ ହେଉ, ବିଭିନ୍ନ ପଞ୍ଚାୟତ ସମିତି ମିଟିଂଠୁ ଧରି ପଞ୍ଚାୟତ ମିଟିଂ ହେଉ, ଏଇସବୁ ଜାଗାମାନଙ୍କରେ ଆପଣମାନେ ଦେଖିଥିବେ ରେଗୁଲାର କିଛି ଭତ୍ତା ସମ୍ପର୍କିତ ପ୍ରୋବ୍ଲେମ୍ ହେଲା କ'ଣ ନା ଆକାଉଣ୍ଟରେ ଅନ୍ୟ ଆକାଉଣ୍ଟକୁ ପଳେଇଛି, ଅନ୍ୟ ଆକାଉଣ୍ଟରେ ଆଜି ପର୍ଯ୍ୟନ୍ତ 4 ମାସ ହେଲାଣି ଯାଇନାହିଁ, ସେ ଆକାଉଣ୍ଟ ଗଲାବେଳକୁ କେଉଁଟା ଯେଉଁ ଭିନ୍ନ ଆକାଉଣ୍ଟକୁ ପଳାଉଛି। ଏସବୁ ଲୋକମାନେ ବହୁତ ହଇରାଣ ହରକତ ହେବା ପରେ ଆଜି ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏ କଥା ସମଗ୍ର ଓଡ଼ିଶାର ଜନସାଧାରଣଙ୍କର, ଯେଉଁ ବୟସ୍କ ଲୋକମାନଙ୍କର, ଗୁରୁଜନମାନଙ୍କର କଥା ଉତ୍ଥାପନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତା।
ଜୁନ୍ ମାସରୁ ସିଧାସଳଖ ଭତ୍ତା, ମଧୁବାବୁ ପେନ୍ସନ୍ ଭତ୍ତା ଯେଉଁଟା ରାଜ୍ୟ ସରକାରଙ୍କର, ସେଇଟା ସିଧାସଳଖ ଭାବେ ଲୋକଙ୍କୁ ହାତରେ ଦିଆଯିବ ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ତା'ର ବ୍ୟବସ୍ଥା କରି ସେମାନଙ୍କୁ ଯେମିତି ଆଗରୁ ଦେଉଥିଲା ସେମିତି ଦେବ। ବାକି ରହିଲା କେନ୍ଦ୍ର ସରକାର। ଆପଣ ଦେଖିବେ ଦିନେ ଦୁଇ ଦିନ ତଳେ ଗୋଟେ ପ୍ରେସ୍ରେ ଗୋଟେ ପେପରରେ ଆମେ ଦେଖୁଥିଲୁ, ଯେଉଁଟା କେନ୍ଦ୍ର ସରକାର ଏବେ ବି ତାଙ୍କର କଥା ରହୁଛି ଯେ ତାକୁ ବାଟରେ ଅନିୟମିତତା କରାଦିଆହେଉଛି। ଆଜ୍ଞା, ଅନିୟମିତତା କିଏ କରୁଛନ୍ତି ଆଜ୍ଞା? ଲୋକପ୍ରତିନିଧି ଆମେମାନେ ସମସ୍ତେ ଅଛୁ। ଯେଉଁ ସରପଞ୍ଚ ବ୍ୟତିବ୍ୟସ୍ତ ହେଇକି ଦୌଡ଼ିକି ଆସୁଛି ଯେ ଆଜ୍ଞା ଆକାଉଣ୍ଟକୁ ଭତ୍ତା ଗଲେ ହଇରାଣ ହେଉଛନ୍ତି, ସେ ସରପଞ୍ଚ କ'ଣ ଅନିୟମିତତା କରିବେ? ଏସବୁ ଗୋଟେ ଯେଉଁ କହନ୍ତିନି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ କେନ୍ଦ୍ର ସରକାରଙ୍କ ଏ ନିଷ୍ପତ୍ତି। ଯେହେତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆମେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଯେଉଁ ଗରିବ ଲୋକମାନଙ୍କୁ ଏବଂ ଆମର ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଏ ଦୁଆର ଦୁଆରେ ଭତ୍ତା ଦିଆଯିବ, ତାଙ୍କ ଏଇଠି କ୍ୟାସ୍ ଦିଆହେବ। ଏ ଗୋଟେ ବଢ଼ିଆ ନିଷ୍ପତ୍ତି। ଆଉ ଆଶା କରିବି ସମସ୍ତ ପଞ୍ଚାୟତରାଜ ପ୍ରତିନିଧିମାନେ ଯେଉଁମାନେ ସରପଞ୍ଚ ଅଛନ୍ତି ବା ଅନ୍ୟମାନେ ଯିଏ ଭତ୍ତା କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି, ସେମାନେ କେହି କେତେବେଳେ ଅନିୟମିତତା କରିନାହାନ୍ତି, କରିବେ ନାହିଁ ବୋଲି ମୋର ଆଶା, ଦୃଢ଼ ବିଶ୍ୱାସ। ଏ କିଛି ନହେଲେ ମୋ ସତ୍ୟବାଦୀ ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚମାନେ ଏକଥା କେବେ କରିନାହାନ୍ତି କି କରିବେ ନାହିଁ ମୋର ଆଶା ଆଉ ବିଶ୍ୱାସ।
ବର୍ତ୍ତମାନ ମୋ ନାଁ ହେଉଛି ଚିନ୍ମୟ ରାଉତ, ମୁଁ ପେଣ୍ଠପଡ଼ା ସରପଞ୍ଚ, ସତ୍ୟବାଦୀ ବ୍ଲକ। ଏ ସରକାରଙ୍କର ଯେଉଁ ବ୍ୟବସ୍ଥା ଅତି ସୁନ୍ଦର। ମୁଁ ଯେଉଁଦିନଠୁ ଶୁଣିଲି ଇଏ ସରକାରଙ୍କର ଯେଉଁ ବୃଦ୍ଧାବୃଦ୍ଧିଙ୍କ ପାଖକୁ ମାନେ ମଧୁବାବୁ ପେନ୍ସନ୍ ହାତରେ ଦିଆଯିବ, ମାନେ ମୁଁ ଅତ୍ୟନ୍ତ ଖୁସି। ଇଏ ସ୍ୱାଗତ ଯୋଗ୍ୟ। ଏମିତି ସମସ୍ତଙ୍କୁ ମାନେ ଆମେ ଚାହୁଁଛୁ ଗାଁ ଗହଳିରେ ବୁଲିକି ବି ଭତ୍ତା ଦେବୁ। ସେଥିପାଇଁ ଆପଣମାନଙ୍କୁ ଇଏ ଯାହା ହଉ ଇଏ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଇଏ ସ୍ୱାଗତ ଯୋଗ୍ୟ। କେତେ ବୁଢ଼ାବୁଢ଼ୀ ଆଜ୍ଞା ହଇରାଣ ହେଉଛନ୍ତି, ପଇସା ପାଉନି, କାହାର ଫିଙ୍ଗର ପ୍ରିଣ୍ଟ ନେଉନି, କାହାର ଆଖି, କାହାର ଯାଇ ଆସି ପାରୁନାହାନ୍ତି। ଆପଣ 500 ଟଙ୍କା ଦେଉଛନ୍ତି, 400 ଟଙ୍କା ଅଟୋ ଭଡ଼ାରେ ଯାଉଛି। ଯାହା ହଉ ଇଏ ଗୋଟେ ପଦକ୍ଷେପ ଆପଣ ନିଷ୍ପତ୍ତି ନେଇଛନ୍ତି, ଆଉ ଏଇଟା ଷ୍ଟ୍ରଙ୍ଗ ନିଷ୍ପତ୍ତି ନିଅନ୍ତୁ।
ଗୋଟିଏ ପଟେ କେନ୍ଦ୍ର ସରକାର ଏହି ଭତ୍ତାକୁ ପ୍ରୟାସ ଯେଉଁ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ବାଟମରଣା ହେବ ଅଭିଯୋଗ ଆଣୁଛନ୍ତି ଏବଂ ଅନ୍ୟପଟେ ରାଜ୍ୟ ସରକାରଙ୍କର ଏଭଳି ଚିନ୍ତାଧାରା ଏବଂ ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରୁଛନ୍ତି ସମସ୍ତ ବୃଦ୍ଧା ଏବଂ ବୃଦ୍ଧମାନେ। ତେବେ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି କାର୍ଯ୍ୟକ୍ରମ କେତେ ଦୂର ସହାୟକ ହେବ ଓ ଏହି ବିଜୁ ଜନତା ଦଳକୁ ତାହା ଦେଖିବାକୁ ରହିଛି ସମସ୍ତଙ୍କ ନଜର। ଓଡ଼ିଶା, ନମସ୍କାର।